ମନ୍ଦକର୍ଣ୍ଣ ନାମେ ଋଷିକୁ ଭୟ କରି ବାର ନାରୀଗଣଙ୍କୁ ପଠାଇ ଏଠାରେ ବିଭିନ୍ନ ବାଦ୍ୟ ବଜାଉଛନ୍ତି। କାରଣ ମନ୍ଦକର୍ଣ୍ଣ ନାମେ ଇନ୍ଦ୍ରପୁରରେ ଇନ୍ଦ୍ରଙ୍କ ଆସନ ଛଡ଼ାଇ ନେବା ପାଇଁ ଏ ତପସ୍ୟା କରୁଛନ୍ତି। ସ୍ୱର୍ଗର ଇନ୍ଦ୍ରରାଜ ଯେ ବିବିଧ ବାଦ୍ୟ ବଜାଇ ତାଙ୍କର ତପଭଗ୍ନ କରିବା ପାଇଁ ପଠାଇଛନ୍ତି।
ଏବେ ଚାଲନ୍ତୁ କିଷ୍କିନ୍ଧା ନଗରକୁ ଯିବା।
ହେଉଦେବେ ମୈତ୍ରେୟୀ।
ମୈତ୍ର, ଏବେ କାହିଁକି ବିଳମ୍ବ କରୁଛନ୍ତି? ତୁମେ ଯଥାଶୀଘ୍ର ଯାଇ ତୁମର ଶତ୍ରୁ ବାଳିକି ଯୁଦ୍ଧକୁ ଆହ୍ୱାନ କରନ୍ତୁ।
ହେଉଦେବେ ମୈତ୍ରେୟୀ।